Hello friends, good morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। କାଲିଠୁ ଆଜି ତକ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲସେ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍କେ। ମୋର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ରେସିପି ସାଙ୍ଗେ ଭ୍ଲଗିଂ ଅଛେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଜିର ଭିଡ଼ିଓ ବି କିଛି ଗପସପ୍ ନାଇଁନ କି ସ୍ପେସିଆଲି କିଛି ରେସିପି ନାଇଁନ, ଏଇଟା ପୁରା ଟୋଟାଲି ଭ୍ଲଗିଂ ହିସାବେ ଦେଖମା ଆମେ ଆଉ ଭିଡ଼ିଓଟାକେ ଆଜି ଏନ୍ଜୟ କର୍ମା। ତ ଏଇଟା ଦେଖୁନ୍, ସକାଲୁ ସକାଲୁ, ସକାଲୁ ବେଲେ ଏଇଟା 10 ବାଜଲାନ ଆଉ ଗାଧା ବୁଡ଼ା ସରିକରି ନାସ୍ତା ପତର ବି ସରିଗଲାନ। ନାସ୍ତାରେ ଆଜି ହେଇଥିଲା ପରଟା ଆଉ ଚନା ତରକାରୀ ଆଉ ଭାତ ବି ମୁଇଁ ବନେଇ ସାରିଲିନ। ଆଉ ଏଇଟା ଡାଲି ବସେଇ ଦେଇଛେଁ ଆଉ ଡାଲିରେ ଏକା ନୁନ୍, ହଳଦୀ ଆଉ ପାତଲଘଣ୍ଟା ପକେଇ କରି ସିଝେଇ ଦେଇଛେଁ। ଆଉ ଏଇଟା କାଟୁଛେଁ ଭେଣ୍ଡି। ତ ଭେଣ୍ଡିର ଭଜା ହେବା ଆଉ ଅମୃତଭଣ୍ଡାର ଗୋଟେ ସନ୍ତୁଳା ହେବା ଆଉ ଅଣ୍ଡାର ଅମଲେଟ୍ ହେବା। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ ମୁଇଁ ସାଙ୍ଗେ ସାଙ୍ଗେ। ଆଜି ତ କିଛି ରେସିପି ନାଇଁ, ମୁଇଁ କହିଛେଁ ଆପଣମାନଙ୍କୁ, ତ ସାଙ୍ଗେ ସାଙ୍ଗେ କାଣା କାଣା କରୁଛେଁ ଯେ ସେଟା ବି ଦେଖାମି। ତ ଦେଖୁନ୍, ଭେଣ୍ଡି କାଟି ସାରିଦେଲିନ ଆଉ ଏଇଟା ଅମୃତଭଣ୍ଡାକେ ଛାଲି ଛଡ଼େଇ ଦଉଛେଁ। ତ ଇଟା ଫେର୍ କେତେ ଜଣ ଦେଖିବେ ଆଉ ମୋତେ କହିବେ କି ଦିଦି, ଅମୃତଭଣ୍ଡା କେନ୍ତା ଉଲ୍ଟା ଛାଞ୍ଚୁଛ ବୋଲି। ତ ମୁଇଁ ସବୁ ଜିନିଷ୍କେ ଏନ୍ତା ହିଁ ଛାଞ୍ଚସି ଆଉ ମୋତେ କେନ୍ତା ଯେ ସିଧା ନାଇଁ ଆସେ। ଯାହାକେ ଯେନ୍ତା ସୁବିଧା ଲାଗଲା ସେନ୍ତା କରବାର୍ କଥା। ଏବେ ଦେଖୁନ୍, ଅମୃତଭଣ୍ଡାକେ ମୁଇଁ ଦୁଇ ଫାଲ କରିଦେଇଛେଁ ଆଉ ମଝିରେ ଯେନ୍ ମଞ୍ଜି ଥିସି ଆଉ ମଝିର ପାର୍ଟଟାକ ବାହାର କରିଦେମି ଆଉ ଏତାକେ ଛୋଟ ଛୋଟ କରି କାଟିଦେମି। ତ ଆପଣମାନେ ଜାନିଛନ୍, ଅମୃତଭଣ୍ଡା କାଟଲା ବେଲେ ଟିକେ ମେହନତ କରବାର୍ ଲାଗି ପଡ଼୍ସି, ତ ମୁଇଁ ତାକେ ମେହନତ କରି କରି ଏକା କାଟୁଛେଁ। ଏବେ ଦେଖୁନ୍, ମୋର୍ ଡାଲି ହେଇଗଲାନ ଆଉ ଡାଲିକେ ମୁଇଁ ଆର ସାଇଡ଼୍ରେ ରଖିଦେଇଛେଁ ଆଉ ଇ ସାଇଡ଼୍ରେ ଏକା କଢ଼େଇକେ ବସେଇଛେଁ ଗରମ କରବାର୍ ଲାଗି। ତ କଢ଼େଇ ଗରମ ହଉ ତ ଆଉ ଇଆଡ଼େ ମୁଇଁ ମୋର୍ କଟା ବଛା ଚାଲିଛେନ ନିହେ ସରେ। ତ ଏବେ ଦେଖୁନ୍, ପିଆଜ କାଟୁଛେଁ ଆଉ ପିଆଜ ମୁଇଁ ଡାଲି ଫ୍ରାଏରେ ବି ଦେମି, ପକାମି ଆଉ ଭେଣ୍ଡିରେ ବି ପକାମି ଦୁଇଟା। ତ ଯେନ୍ଥିର୍ ଲାଗି ଯେନ୍ତା କାଟବାର୍ କଥା ହେନ୍ତା କାଟି ଦଉଛେଁ। ଆଉ ଏବେ ଦୁଇଟା କଞ୍ଚା ମିର୍ଚା ବି ବାହାର କରିଛେଁ ଆଉ ଇ କଞ୍ଚା ମିର୍ଚା ଦୁଇଟାକେ ଧୁଇ ଦେଇଛେଁ ଆଉ ମଝିରୁ ଫାଲ୍ କରି ଦଉଛେଁ ଆଉ ଏଇଟାକେ ନା ମୁଇଁ ପକାମି ଭେଣ୍ଡି ଭଜାରେ। ତ ଦେଖୁନ୍, ଆପଣମାନେ ଇନୁ ନୋଟିସ୍ କରବେ ଯେ ମୁଇଁ ତାର୍ ଢେଣ୍ଟିକେ ସିଧା ଡଷ୍ଟବିନ୍ ଯେନ କରିଛେଁ ସେନ ହିଁ ଏକା ପକାଲି। ତ ଯେତେବେଲର୍ କାମ ସେତେବେଲେ ଯଦି କରିଦେବେ ବେଲେ ଭିଡ଼ଭାଡ଼ ନା ହୁଏ, ଭଲ୍ ହିଁ ଲାଗ୍ସି ଆଉ ସୁବିଧା ହେସି ସବୁ କାମକେ ଇଜିଲି ନିପଟେଇ ଦେବାର୍ ଲାଗି। ଏବେ ଦେଖୁନ୍, ପିଆଜ କାଟି ଦଉଛେଁ, ଏଇଟା ଛୋଟ ଛୋଟ କରି କାଟୁଛେଁ, ମୁଇଁ ଡାଲିରେ ପକାମି। ଏବେ ମୋର୍ ଦେଖୁନ୍ କଢ଼େଇ ଗରମ ହେଇଗଲାନ ଆଉ ଡାଲି ଫ୍ରାଏ କରବାର୍ ଆଗରୁ ମୋତେ ଜିରା ପାଉଡ଼ର ବନାବାର ଅଛି। ଆଜି ମୋର୍ ପାଖେ ଜିରା ପାଉଡ଼ର ସରିଯାଇଛେ। ତ ଜିରା କେନ ରଖିଛେଁ ଯେ ଦେଖୁନ୍, ମୁଇଁ ଏବେ ଖୁଜୁଛେଁ। ଦେଖୁନ୍, କାହିଁ ଭିତରେ ଏକା ଥୁଆ ହେଇଛେ। ବେଶୀ ସାମାନ ହେଇଗଲେ ମୁଇଁ କାଣା କରସି, ଡବାରେ ଭରିଦେସି ଆଉ ପୁରା କନେ ଛାଡ଼ି ଦେଇଥିସି। ତ ଏଇଟା ବାହାର କଲି ଆଉ ଯୋଉ ସେ ଯୋଉ 100 ଗ୍ରାମ ମେତାର ଜିରା ନେଇଛେଁ ଆଉ ଏଟାକେ ଭାଜି ଦଉଛେଁ ଆଉ ଇଥିରେ ଏକା ସାଙ୍ଗେ ଶୁଖା ମିର୍ଚା କେତେଟା ବି ପକେଇଦେମି। ତ ଦେଖୁନ୍, ଶୁଖା ମିର୍ଚା ବାହାର କରିଛେଁ ଆଉ ଇତାର ଢେଣ୍ଟିମାନଙ୍କୁ ଅଲଗେଇ କରି ଏଥିରେ ମୁଇଁ 4-5ଟା ଶୁଖା ମିର୍ଚା ପକେଇ ଦଉଛେଁ। ତ ଏବେ ବର୍ଷା ଦିନ ଚାଲିଛେ ଆଉ ଏନ୍ତା ଜିନିଷ୍ ମାନକେ ମଏଶ୍ଚର ହେଇଯାଏସି, ହେଥିର୍ଲାଗି ମୁଇଁ ଏଟାକେ ଭଲ୍ କରି ଭାଜି ଦଉଛେଁ। ଆଉ ଦେଖୁନ୍, ଧୂଆଁ ବାହାରି ଗଲାନ ପୁରା, ଏଇଟା ଭାଜି ହେଇଗଲାନ। ଏବେ ଦେଖୁନ୍, ମୁଇଁ ଗୋଟେ ଥାଲି ନେଇଛେଁ ଆଉ ଏଥିରେ ବାହାର କରିଦଉଛେଁ। ଏଟାକେ ମୁଇଁ ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରମି ଆଉ ଆପଣମାନେ ବି ହେନ୍ତା ହିଁ ଏକା କରବେ। ଗରମ ଜିନିଷ୍ କେତେବେଲେ ବି ଗ୍ରାଇଣ୍ଡିଙ୍ଗ ନାଇଁ କରବେ, ନାହେଲେ ସିଧା ବାହାରି କରି ମୁହେଁ ପିଟି ହେବା। ତ ଏଇଟା ଛାଡ଼ି ଦେଇଛେ ମୁଇଁ ଥଣ୍ଡା ହେବାର୍ ଲାଗି। ଏବେ ଦେଖୁନ୍, ଯେନ୍ ଜିନିଷ୍ ମୁଇଁ ସେ ଜାଗାରେ ରଖି ଦଉଛେଁ ଆଉ ଇ ଡବାରେ ବି କିଛି ଜିରା ଥିଲା, ତ ମୁଇଁ ତାକେ ଯେନ୍ ଡେଲି ୟୁଜ୍ କରସି ଜିରା ଡବାରେ ରଖି ଦଉଛେଁ ଆଉ ଇ ଡବାକେ ଖାଲି କରି ଦେଇଛେଁ। ଆଉ କେନ୍ସି ଡବା ବି ଯଦି ସପୋଜ୍ ଖାଲି ହେଇଗଲା ଆଉ ମୋତେ ଯଦି ମଇଲା ମଇଲା ଲାଗଲା, ତ ମୁଇଁ ଯେନ୍ ଦିନଟା ସେଦିନ ଏକା ସେ ଡବାକେ ସଫା କରିଦେସି। ଆଉ ଦେଖୁନ୍, ଯେନ୍ ସାମାନ ମୁଇଁ ସେଇ ଜାଗାରେ ରଖି ଦଉଛେଁ ଯେତେବେଲଟା ସେତେବେଲେ। ଏନ୍ତା କଲେ କାଣା ହେସି, ଆମକୁ ବେଶୀ ଭିଡ଼ଭାଡ଼ ନାଇଁ ପଡ଼େ ଆଉ ସବୁ କାମଟା ଇଜିଲି ହେଇଯାଏସି। ତ ଏବେ ଦେଖୁନ୍, କଢ଼େଇ ଫେର୍ ପୁରା ଗରମ ଅଛେ ଆଉ ମୁଇଁ ଏବେ ଡାଲି ଫ୍ରାଏ କରମି। ତ ଏଥିରେ ପକେଇଛେଁ ଟିକେ ସୋରଷୋ ତେଲ ଆଉ ଡାଲି ଦେଖୁନ୍, ମୁଇଁ ବାହାର କରିଦେଇଛେଁ, ତାର ଗ୍ୟାସ୍ ବି ପୁରା ବାହାରି ଗଲାନ ଆଉ ଏଇଟା ପୁରା ରେଡ଼ି ଅଛେ। ତ ଦେଖୁନ୍, ତେଲରେ ମୁଇଁ ଟିକେ ଜିରା ପକେଇ ଦେଇଛେଁ ଆଉ ଗୋଟେ ଶୁଖା ମିର୍ଚା ଏଥିରେ ଦେଇଛେଁ, ଟିକେ ଜଷ୍ଟ ଭାଜିଦେଲି। ଆଉ ଏଥିରେ ଟିକେ ଦେଇଛେଁ ପିଆଜ ଆଉ ତାରପରେ ଏଥି ଦେମି ଟିକେ ଜଷ୍ଟ ହିଙ୍ଗୁ। ତ ଦେଖୁନ୍, ହିଙ୍ଗୁ ବି ଆନଲି ଆଉ ହିଙ୍ଗୁ ଟିକେ ବି ଏଥିରେ ପକେଇ ଦେଇଛେଁ। ଏବେ ଦେଖୁନ୍, ଇଟାକେ ଭାଜି ଦଉଛେଁ। ଆଉ ଏଇଟା ଯେତେବେଲେ ଭାଜି ହେଇଯିବା, ଆଉ ଡାଲିରେ ଯେନ୍ ମୁଇଁ ପାତଲଘଣ୍ଟା ପକେଇଛେଁ, ସେଟା ବାହାର କରିକିରି ଏଥିରେ ଟିକେ ଭାଜିଦେମି ଆଉ ଡାଲିକେ ପକେଇଦେମି। ତ ମୋର୍ ଡାଲି ଫ୍ରାଏ ବି ରେଡ଼ି ହେଇଯିବା। ଏବେ ଦେଖୁନ୍, ଯେନ୍ ପାତଲଘଣ୍ଟା ଥିଲା ଏ ଭିତରେ, ଡାଲି ଭିତରେ, ସେଟା ଆନିକରି ବି ଏଥି ଦେଇ ଦଉଛେଁ। ଆଉ ଜଷ୍ଟ ଟିକେ ଏଟାକେ ଭାଜିଦେମି ବୋଲେ ଏଇଟା ରେଡ଼ି ହେଇଯିବା। ତାରପରେ ମୁଇଁ ଡାଲିକେ ଏଥିରେ ପକେଇ ଦଉଛେଁ ଆଉ ମୋର୍ ଡାଲି ଫ୍ରାଏ ପୁରା ରେଡ଼ି ହେଇଯାଇଛେ। ଏବେ ମୁଇଁ ଇ କୁକର୍ରେ ଅମୃତଭଣ୍ଡାକେ ଟିକେ ସିଝେଇ ଦେମି ଆଉ ଗୁଟେ ସିଟି ହିଁ ମାରମି। ଆଉ ଯେନ୍ କଢ଼େଇରେ ଡାଲି ଫ୍ରାଏ କରୁଛେଁ, ସେଟାକେ ବି ଧୁଇ କରି ଭେଣ୍ଡି ଭଜା ଏଥିରେ ବସେଇଦେମି। ତ ଏଇଟା ରେସିପି ଆକାରରେ ନାଇଁ ଦେଖୁନ୍, ଆପଣ ଭିଡ଼ିଓଟାକେ ବି ଦେଖୁନ୍, ମୁଇଁ କାଣା କାଣା କରୁଛେଁ ଯେ। ତାର୍ ସାଙ୍ଗେ ବହୁତ ବଢ଼ିଆ ଗୋଟେ ହିନ୍ଦୀ ଗାନାଟେ ଆପଣମାନଙ୍କୁ ଶୁନାମି। ଆଉ ଇ ଗାନାଟା ଗୋଟେ ମୋର୍ ଭାଇଟେ ମୋତେ ପଠେଇଛନ୍, ତ ଆପଣମାନଙ୍କୁ ବି ବହୁତ ହି ଭଲ ଲାଗ୍ବା, ବହୁତ ହି ଏନ୍ଜୟ କରିବେ। ତ ଚାଲୁନ୍, ଭଏସ୍ ଓଭର ଏଇ ଜାଗାରେ ନାଇଁ କରେ, ହିନ୍ଦୀ ଗାନା ଶୁନି ନଉନ୍।
ଦୂରକେ ମୁଇଁ ପଲେଇ ଆସିଲିନ। ଆଉ ଇଟା ଅମୃତଭଣ୍ଡା ସନ୍ତଲାର ଅଧା ହେଇଗଲାନ। ତ ଅମୃତଭଣ୍ଡା ସିଝି ଯାଇଛେ, ଆପଣମାନେ ଦେଖିଲେ, ଆଉ ଭେଣ୍ଡି ଭଜା ବି ମୋର୍ ହେଇଗଲାନ। ଆଉ ଏଇଟା ତେଲରେ ସୁରସୋ ଆଉ ଲେସୁନ୍ ପକେଇ ଦେଇଛେଁ। ଆଉ ତାରପରେ ପିଆଜ ଭାଜି କରି ପାତଲଘଣ୍ଟା ବି ଦେଇ ଦେଇଛେଁ। ଆଉ ପାତଲଘଣ୍ଟାରେ ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ଆଉ ଜଷ୍ଟ ଟିକେ ଜିରା ପାଉଡ଼ର ଯେନ୍ଟା ଇହାଦେ ବନାଲି ସେଟା ପକେଇଛେଁ। ଆଉ ପାତଲଘଣ୍ଟା ବି ପୁରା ସଫ୍ଟ ହେଇଯାଇଥିଲା, ତ ଇଟାକେ ମୁଇଁ ଠେସି କରି ବିଲେଇ ଦଉଛେଁ। ଆଉ ଏଇଟା ପୁରା ରେଡ଼ି ହେଇଗଲାନ ଅମୃତଭଣ୍ଡା ପକାବାର୍ ଲାଗି। ତ ଆଶା କରୁଛେଁ ଗାନାଟା ଆପଣମାନଙ୍କୁ ଭଲ୍ ହିଁ ଲାଗିଥିବା ଆଉ ବହୁତ ବଢ଼ିଆ ଏନ୍ଜୟ କରିଥିବେ। ଏବେ ଦେଖୁନ୍, ପାତଲଘଣ୍ଟା ପୁରା ବିଲି ଗଲାନ। ଆଉ ମୁଇଁ ଏଥିରେ ଯେନ୍ ଅମୃତଭଣ୍ଡା ସିଝେଇଥିଲି ସେଟାକେ ଏଥିରେ ପକେଇ ଦଉଛେଁ। ତ ଆଜି ଏନ୍ତା ଚୁଟରୁ ମୁଟରୁ ହିଁ ହେଇଥିଲା, କିଛି ସ୍ପେସିଆଲ୍ ନାଇଁ ହେଇତେ। ଆଉ ଭେଜିଟେବୁଲ୍ ଭିତରେ ତ ମୁଇଁ ସବୁ ଖାଏସି, ମୋତେ କିଛି ଫରକ ନାଇଁ ପଡ଼େ, କିନ୍ତୁ ଛୁଆମାନେ ବହୁତ ଆନାକାନି କରସନ୍। ତ ଆୟୁଷ ଯଦି କେନ୍ସି ଜିନିଷ୍କେ ଖାଇମି କହୁଥିବା ବେଲେ ଆୟସା ମନା କରୁଥିବା, ହେଥିର୍ ଲାଗି ଏକା ଅସୁବିଧା ହେସି ମତେ। ଆଉ ନନଭେଜ୍ କହିଲା ବେଲକେ ଚିକେନ୍, ମଟନ୍ ଆଉ ଅଣ୍ଡା ମୁଇଁ ନାଇଁ ଖାଏ, ଆପଣମାନେ ଜାନିଛନ୍। ତ ହେଥିର୍ ଲାଗି ଟିକେ ଅସୁବିଧା ହେସି। ତ ସେ ଦୁଇ ଜଣଙ୍କର୍ ଲାଗି ମୁଇଁ ଅଣ୍ଡାର ଅମଲେଟ୍ ବନେଇଦେମି। ଏବେ ଦେଖୁନ୍, ଏଥିରେ ମୁଇଁ ଟିକେ ଧନିଆ ପତର ପକେଇ ଦେଇଛେଁ ଆଉ ଏଇଟା ପୁରା ରେଡ଼ି ହେଇଗଲାନ। ଏବେ ଦେଖୁନ୍, ଇ ସାଇଡ଼୍ରେ ଇଣ୍ଡକ୍ସନ୍ ଲଗେଇଛେଁ ଆଉ ଲୁହାର ତାୱା ବସେଇଛେଁ ଆଉ ଏଥିରେ ମୁଇଁ ବନାମି ଅଣ୍ଡା ଅମଲେଟ୍। ତ ଦେଖୁନ୍, ପିଆଜକେ ଛୋଟ ଛୋଟ କରି କାଟିଥିଲି, କଞ୍ଚା ମିର୍ଚା କାଟିଥିଲି ଆଉ ଧନିଆ ପତର ଗୋଟେ ଗିନାରେ ସେଟା ନେଇଯାଇଛେଁ। ଆଉ ଏଥିରେ ଏବେ ଦେମି ନୁନ୍, ଯେତ୍କି ଦରକାର ନୁନ୍ ପକେଇଦେମି ଆଉ ଟିକେ ମିର୍ଚା ପାଉଡ଼ର ଦେମି, ଟିକେ ହଳଦୀ ଦେମି ଆଉ ଏଟାକେ ଗୁଲେଇ ଦେମି। ଆଉ ଦୁଇଟା ଅଣ୍ଡାର ଏକା ଅମଲେଟ୍ ବନାମି। ମୁଇଁ ତ ନାଇଁ ଖାଏ, ଆୟସା ଆଉ ଆୟୁଷ ଖାଇବେ। ତ ଦୁଇଟା ଅଣ୍ଡାର ଅମଲେଟ୍ ଦୁଇ ଜଣଙ୍କୁ ସଫିସିଏଣ୍ଟ ହେଇଯିବା। ତ ଦେଖୁନ୍, ମୁଇଁ ତାକେ ଗୁଲେଇ ଦଉଛେଁ ଆଉ ଅଣ୍ଡା ଦୁଇଟା ଆନିଛେଁ, ଏଥିରେ ଫଟେଇ ଦଉଛେଁ। ଆଉ ଇଥିର୍ ଲାଗି ଏକା ମୁଇଁ ଇଣ୍ଡକ୍ସନ୍ଟା ଆନଲି, ଆପଣମାନଙ୍କୁ କାଲି ବି କହିଥିଲି ମୁଇଁ, ମୋତେ ଏଇଟା ସୁବିଧା ହେବା। ଇ ଦୁଇ ଜଣ ପନିପରିବା ଲାଗି ଯେତେବେଲେ ପନିପରିବା ବନାଲେ ଏମାନେ ବହୁତ ହି ଆନାକାନି କରୁଛନ୍ ଖାଇବାର୍ ଲାଗି। ତ ତାଙ୍କର୍ ସୁବିଧା ଲାଗି ଏକା ମୁଇଁ ଆନିଛେଁ ଆଉ ମୋତେ ସୁବିଧା ହେବା। ଏଟାକେ ହେନ୍ତେ ଏକା କପଡ଼ାରେ ପୁଛି ଦେଇକରି ରଖିଦେଲେ ବି ଚଲବା। ତ ସଫାସୁତୁରା କରବାର୍ ଲାଗି ଅସୁବିଧା ହଉଥିଲା ବୋଲିକି ହିଁ ମଗାଲି ଏଇଟା। ତ ଏବେ ଦେଖୁନ୍, ତାୱାରେ ଟିକେ ତେଲ ଦିଆ ହେଇଛେ। ଆଉ ଯେନ୍ ମୁଇଁ ଅଣ୍ଡା ଗୁଲେଇ କରି ରଖିଥିଲି, ତ ହେଥିର୍ ଅମଲେଟ୍ ବନେଇ ଦଉଛେଁ। ସତ୍ କହେମି ବେଲେ ଇଣ୍ଡକ୍ସନ୍ରେ ରାନ୍ଧବାର୍ ଲାଗି ମତେ ପସନ୍ଦ ହିଁ ନାଇଁ ଲାଗୁଥିଲା ଆଗ। ମତେ ଲାଗେ କି କେନ୍ ଆଡ଼େ କଞ୍ଚା ରହିଯିବା, କେନ୍ ଆଡ଼େ ପୁଡ଼ିଯିବା, ଏନ୍ତା ଲାଗେ। ହେଥିର୍ଲାଗି ମୁଇଁ କେବେ ଇଣ୍ଡକ୍ସନ୍ ନାଇଁ ଆନି। ଘରର୍ ଦୁକାନେ ଥିଲେ ବି ମୁଇଁ କେବେ ଇଚ୍ଛା ହିଁ ନାଇଁ ଲାଗଲା ମତେ ଆନବାର୍ ଲାଗି। କିନ୍ତୁ ମତେ ଏଇଟା ବହୁତ ଭଲ୍ ଲାଗଲା, ହେଥିର୍ଲାଗି ମୁଇଁ ମଗେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଜଷ୍ଟ ଟିକେ ମୋର୍ ମିଷ୍ଟେକ୍ ଲାଗି ହେଇଛେ, ତାୱା ବେଶୀ ଗରମ ହେଇଯାଇଥିଲା ନ ଷ୍ଟାର୍ଟିଂରୁ। ଆପଣମାନେ ଜାନିଛନ୍, ଅଣ୍ଡାଟା ଟିକେ ବି ଯଦି ବେଶୀ ଫ୍ଲେମ୍ ହେଇଯିବା ବୋଲେ ଏନ୍ତା ହେଇଯାଏସି। ତ ଫାର୍ଷ୍ଟ ଟାଇମ୍ ହେଥିର୍ଲାଗି ମିଷ୍ଟେକ୍ ହେଇଛେ, ନାହେଲେ ଏନ୍ତା କିଛି ପ୍ରୋବ୍ଲେମ୍ ନା ହୁଏ। ମତେ ବହୁତ ହିଁ ଭଲ୍ ଲାଗୁଛେ ଇ ଇନଫ୍ରାରେଡ଼୍ଟା ଆଉ ମୁଇଁ ପୁରା ସାଟିସ୍ଫାଏ ଅଛେଁ ଏଥିରେ। ତ ଦେଖୁନ୍, ଏବେ କଥା ହେଇ ହେଇନା ମୋର୍ ଅଣ୍ଡା ଅମଲେଟ୍ ବି ପୁରା ରେଡ଼ି ହେଇଗଲାନ। ତ ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରି ଦଉଛେଁ। ଆଉ ଆଜିର ଆମର୍ ଖାନା ଥିଲା ଏଇଟା ଭାତ, ଡାଲି, ଅମୃତଭଣ୍ଡା ସନ୍ତଲା, ଭେଣ୍ଡି ଭଜା ଆଉ ଅମଲେଟ୍। ତ ଚଲୁନ୍, ଆମର୍ ଖାନା ତ ରେଡ଼ି ହେଇଯାଇଛେ, ଆମେ ଯାଏସୁଁ ଏଥର ତିନି ମା ଛୁଆ ଖାଏମୁ। ତ ଦେଖୁନ୍, ତିନି ମା ଛୁଆ ବସିଛୁଁ ଆଉ ଖାଉଛୁଁ। ମଝି ମଝିରେ ଗପସପ୍ ବି ଟିକେ ଚାଲିଛେ। ଆଉ ସେ ମୁଣ୍ଡା ଭାଇ ଯେନ୍ ୟୁଟ୍ୟୁବର୍, ସେ ତାଙ୍କର୍ ଫ୍ୟାମିଲି ଆଉ ସିଏ କରି କେନ୍ତା ଖାଏସନ୍ ଭିଡ଼ିଓରେ, ସେଟା ଆମେ ଟିକେ ଗପସପ୍ କରିଦଉଛୁ। ବେଲେ ଆୟୁଷ ସେଟା କହୁଛେ, ଏମା ତମେ ବିନୋଦର ଭିଡ଼ିଓ କେବେ ବନାବ ବୋଲି। ତ ଏନ୍ତା ଚାଲିଛେ ଆଉ ଖାନା ପିନା ବି ଚାଲିଛେ। ଆଶା କରୁଛେଁ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଚାଲୁନ୍ ସେ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ବାଏ ବାଏ।